ମା ମା ମା, କଟି ଭାଇ ଆସିକି ପହଞ୍ଚିଛି। ଗୋଆ ଯାଇଥିଲା ବୁଲିବାକୁ। ରେଡି, ପୁରା ରେଡି।
ଆଉ ତାକୁ ଟିକେ ହଗ୍ କରିଦେ, ହଗ୍ କରିଦେ, ହଗ୍ କରିଦେ।
ତ ସାଙ୍ଗମାନେ, ଆମର ଏବେ ମଟନ ବଢ଼ା ବଢ଼ି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆମ୍ବ ଯାହାକୁ କରାଟ ବି କହନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦିଦି ତ ଆସିକି ଅଛି ଖନ୍ତାପଡ଼ାରେ, ଆପଣମାନେ ଜାଣିଥିବେ, ଭିଡ଼ିଓରେ ଦେଖିଥିବେ। କିନ୍ତୁ ଜିତୁ ଭାଇ ଅପ୍ ଡାଉନ୍ କରୁଥିଲେ। ଜିତୁ ଭାଇ ଆଜି ଆସିବେ ସନ୍ଧ୍ୟାବେଳେ। ତା ସହିତ ମୋର ଆଉ ଦୁଇ ଜଣ ଭାଇ ଆସୁଛନ୍ତି, ମୋ ଦାଦାଙ୍କ ପୁଅ। ଜଣେ ଆପଣମାନେ ଦେଖିଥିବେ ତାକୁ ଭିଡ଼ିଓରେ, ମଳୟ। ସିଏ ଗୋଆ ଯାଇଥିଲା ଆକ୍ଚୁଆଲି। ଆଉ ମୋ ବଡ଼ ଭାଇ ତ ଗୋଆରେ କାମ କରନ୍ତି, ତ ସିଏ ବି ଆସୁଛନ୍ତି ଆଉ ତା ସହିତ ମଳୟ ବି ଆସିଛି। ଆଜି ସମସ୍ତେ ଗୋଟେ ଫ୍ୟାମିଲି ପୁରା ଗେଟ୍ ଟୁଗେଦର ହେଇକି ପୁରା ମୌଜ ମସ୍ତି ହେବ ଆଜି। ଆଉ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆଜି କଟି ଭାଇ ଆସିକି ପହଞ୍ଚିଛି। ଗୋଆ ଯାଇଥିଲା ବୁଲିବାକୁ। ଆଉ ଗୋଆ କେମିତି ଲାଗିଲା କଟି? ଭଲ ଲାଗିଲା ତ? ସେକେଣ୍ଡ ଟାଇମ୍ ଗୋଆ ବୁଲିବାକୁ ଯାଇଥିଲା, ପୁରା ଏନ୍ଜୟ କରିକି ଆସିଛି। ଆଉ ତା ସହିତ ଆମ ଭାଇ ବି ଆସିଯାଇଛି, ବଡ଼ ଭାଇ। ସିଏ ଗୋଆରେ ଅଲରେଡ଼ି ରହେ। ଆଉ ଏପଟେ ଆମର ସବୁ ପ୍ରିପାରେସନ୍ ଚାଲିଛି। ବାପା, ଦିଦି, ମାମା, ଜିତୁ ଭାଇ ବି ଆଜି ଆସିଛନ୍ତି, ଭିତରେ ଅଛନ୍ତି। ଇଏ ଟିକେ ଅଦା ରସୁଣ ଛଡ଼ାଛଡ଼ି ଚାଲିଛି, କାହିଁକି ନା ଆଜି ରାତିରେ ହବ ଟିକେ ଆମର ଚିକେନ ଟିକେ ହବ। ସେଇଥିପାଇଁ ସବୁ ପ୍ରିପାରେସନ୍, ଗୋଟେ ଗେଟ୍ ଟୁଗେଦର ହେଇଛି। ଆଉ ଟିକେ ଟାଇମ୍ ଥିଲେ ପୋଡ଼ାପୋଡ଼ି ହେଇଥାନ୍ତା, ଆଜି ନର୍ମାଲ ଚିକେନ ହବ। ଆଉ
ଆଜି ଆସିନଥାନ୍ତି ଭାବୁଥିଲି ବାଲେଶ୍ୱରରୁ, କିନ୍ତୁ
ଅନଲି ଶାଳକକୁ ଦେଖା କରିବା ପାଇଁ ଆସିଛନ୍ତି।
ଯିଏକି ଯାଇଥିଲେ ବର ଧରିବା ପାଇଁ।
ବର ଧରିବା ପାଇଁ ଯାଇଥିଲେ।
ମାନେ ଆପଣମାନେ ଦେଖିପାରୁଥିବେ, ଭାଇ ପୁରା ଆଜିର କୁକ୍ ହେଲା। ଭାଇ ପୁରା ମସଲା ପ୍ରସ୍ତୁତ କରିସାରିଲାଣି। ବାହାରେ ପୁରା ଶୀତ ଶୀତ, ବର୍ଷା ବର୍ଷା ପାଗରେ।
ଭୟଙ୍କର ଶୀତର।
ଭୟଙ୍କର ଶୀତ। ସେଇଠି ବସିକି ରନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲାଣି। ଜିତୁ ଭାଇ ଶୀତ ସହି ପାରିଲେନି, ହେଇଯାଇଛନ୍ତି ସୋଲେର ଠାକୁର ହେଇଯାଇଛନ୍ତି ପୁରା। ଆଉ କ'ଣ ଖାଉଛୁ ଏ? ଆମର ମୁସ୍ ମୁସ୍ ଝୁଡ଼ିବ ଚାଲା। ଅଗଷ୍ଟ 15ରେ ଆସିଥିଲା। ମାମା, କ'ଣ କରୁଛ? ରାତିରେ ଚିକେନ ସହ ରୁଟି ହବା ପାଇଁ ପ୍ରସ୍ତୁତ ଷ୍ଟାର୍ଟ ହେଇଗଲାଣି କାର୍ଯ୍ୟକ୍ରମ ନା କ'ଣ? ରୁଟି ଆଜି ଗୋଟେ ହବ ଆଉ ନା କ'ଣ? ରୁଟି ଆଉ ଚିକେନ, ଚିକେନ କଷା ଆଣ୍ଡ ତାୱା ରୋଟି। Stand stand.
ଗୋଟେ ଛୁଆକୁ ହାତ ଧରିକି ପାଠ ପଢେଇଥିଲି, ଦିନେ ଫୋନ ନାହିଁ କି ପାନ।
ନା, ରୁହ, ରୁହ, ରୁହ ଟିକେ। ଏଇଠି ପଦେ କହିବି ମୁଁ ଆପଣଙ୍କୁ, କ୍ଷମା ମାଗି ପଦେ କହୁଛି। ତା ପଚାର, ସେ ଦେଖିଛି କେତେବେଳେ ଯାଏ, କେତେବେଳେ ମୁଁ ଆସେ।
ସାଙ୍ଗମାନେ ଦେଖନ୍ତୁ, ଭାଇ କେମିତି ମାନେ ରୋଗାନଟା ବାହାର କଲାଣି। ପୁରା ପୁରା ଲାଲ ଟହ ଟହ ଦେଖାଯାଉଛି ମଟନଟା। ଭାଇ, କ'ଣ ରାନ୍ଧିଛୁ ବେ?
ଶୀତ ପାଗକୁ।
ବାସ୍ନା ତ ପୁରା ଚତୁର୍ଦିଗ ପୁରା ମହକି ଗଲାଣି ପୁରା। ତ ସାଙ୍ଗମାନେ, ଆମର ଏବେ କଷା ଖିଆ ଖିଟା ଚାଲିଛି। କେମିତି ହେଇଛି ଟେଷ୍ଟ? ବଢିଆ ଟେଷ୍ଟ, ପୁରା ପୁରା ମସ୍ତ। କଷା ଖିଆ ଚାଲିଛି। ସାନବି ପାଇଁ ରେଡି ହେଇଛି, ସିଏ ଏବେ ଖାଇବ। ଆମର ଏବେ କଷା ପୁରା ଚାଲିଛି ଆଉ ଚିକେନ କଷା। ଏଇଟା ଆମର ଧଣିଆ ପତ୍ର ଆଉ ଇଏ ପଡ଼ିଯାଇଛି ଗରମ ମସଲା। ହେଁ? ଏ ବାସ୍ନା ହେଉଛି ଗରମ ମସଲାର। ନିଅ, ଧଣିଆ ପତ୍ର ଆଉ ଗରମ ମସଲା ଇନଫ୍ୟୁଜଡ। ତ କାଲି ସାଙ୍ଗମାନେ, ଆମର ଟିକେ ଜୟପୁରରେ ହବ ଟିକେ ମଟନ ଫିଷ୍ଟ, ତା ପାଇଁ ଡିସ୍କସନ ଚାଲିଛି।
ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ
ବୈଠକ ଚାଲିଛି।
ବୈଠକ ଚାଲିଛି ଯେ କାଲି ଆମେ 2.5 କେଜି ଆଣୁଛେ 6 ଜଣ। ଆଉ ଦି ଚାରି ଜଣ ଅଛନ୍ତି ଯେ, କିନ୍ତୁ ସେମାନେ
Standby ଅଛନ୍ତି, standby ଅଛନ୍ତି ସବୁ।
ଗୋଟେ ଦିଟା ପିସ୍ ଖାଇବେ। ସେଥିପାଇଁ ଆମେ 2.5 କେଜି ଯେ ରଖିଲେ। ଆଉ କାହିଁକି 2.5 କେଜି ରଖିଲେ ନା, ତା ସାଙ୍ଗକୁ ଆମେ କରୁଛେ ଜାଣିନେ ଏପର୍ଯ୍ୟନ୍ତ ଫିକ୍ସ ନାହିଁ। ମାର୍କେଟକୁ ଦେଖିକି ଖାଲି ଫିକ୍ସ ହବ କି କଣ କଣ ସବୁ ଜିନିଷ ପଡୁଛି।
ବାଙ୍ଗଡ଼ା ଫିସ୍ ଫ୍ରାଏ ବି ହେଇପାରେ, ଚିଙ୍ଗୁଡ଼ି ବି ହେଇପାରେ,
ଶିଳା ମାଛ ହେଇପାରେ, କଣ ମାଛ ପଡୁଛି ମାର୍କେଟକୁ ଦେଖିକି ସେଟା ନବା।
ଫିରିକା ବି ହେଇପାରେ।
ନହେଲେ ଲାଷ୍ଟ ଚିଲି ଚିକେନ ରାତିକି।
ତ ଆମର ସାଙ୍ଗମାନେ, ଏଠି ସବୁ ଆସିଗଲେଣି। ପୁରା ମାହୋଲଟା ପୁରା ଜମି ହେଇଛି, ଆପଣମାନେ ଦେଖିପାରୁଥିବେ। ଖିଆପିଆ ସବୁ ଚାଲିଛି କେମିତି ବଢ଼ିଆ ନା ଜିତୁ ଭାଇ? ଲାଷ୍ଟ 2022ରେ ରାନ୍ଧିଥିଲା, ବଢ଼ିଆ ସେ ରାନ୍ଧିଛି। ଆଉ ପୁରା ରୁଟି, କିଏ ମୁଢ଼ି ଆଉ କିଏ ତାର ରାଇସ୍ ସବୁ। ହଁ, ସିଏ ପୁରା ଲକି, ସିଏ ପୁରା ସେରବସା କଠାଟାକୁ ନେଇଯାଇଛି। ତ ମାମା ଖାଲି ବାକି ରହିଛନ୍ତି, ଆସୁଛନ୍ତି। ଆମେ ଆମର ଷ୍ଟାର୍ଟ କରିବା ଏବେ ଆଉ ନା କ'ଣ ବାପା?
ରିଭ୍ୟୁ ଦିଅ ପୁତୁରାକୁ, କେମିତି କ'ଣ ରାନ୍ଧିଛି?
ବହୁତ ସୁନ୍ଦର ରାନ୍ଧିଛି। 1.5 ଦିନ ପରେ ତା ହାତ ରନ୍ଧାଟେ ଖାଇଲେ।
ସେ ତ ଏନିୱେ ଭଲ ରାନ୍ଧେ।
ଏନିୱେ ଭଲ।
କାଲି ମଟନଟା କିଏ ରାନ୍ଧିବ?
ସେଇ ରାନ୍ଧିବ।
ଆଉ?
ଭାଇ ହିଁ ରାନ୍ଧିବ।
ସ୍ୱାମୀ ରାନ୍ଧି ପାରିବନି?
ପାରିବିନି।
ଆଉ?
କିନ୍ତୁ ଏଇଟା ମୋ ଇଜ୍ଜତର ସବାଲ, କେମିତି ରାନ୍ଧେ ମୁଁ କହିଦିଅ।
11 ଜଣଙ୍କ ପାଇଁ ରାନ୍ଧି ପାରିବୁ ନା?
1100 ଡାକି ଦଉଛୁ, 1100 ଲୋକ ଡାକିବେ।
ତାହେଲେ ମୁଁ ଆମ୍ବ ଯାହାକୁ କରାଟ ବି କହନ୍ତି। ପିଲାବେଳେ ଦାଦା ବାଲେଶ୍ୱର ଏଇଟା ବହୁତ ଆଣୁଥିଲେ କରାଟ କଷା ନା?
ଓନ୍ଲି ଆମ୍ବ କଷା ଉଲା।
ଆମ୍ବ କଷା।
Only Sunday.
Only Sunday ବହୁତ ବଢିଆ ଲାଗେ।
ମାମା, କେମିତି ହେଇଛି?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଆମେ ଆସିଛୁ ଟିକେ ଜିତୁ ଭାଇ ମୁଁ ନେବାକୁ ମଟନ୍। କାଲି ତ ରାତିରେ ଚିକେନ୍ ହେଇଥିଲା, ଆପଣମାନେ ଦେଖିଥିବେ। ଭାଇ ଆଉ ଯେଉଁ କଟି ଭାଇ ଆସିଥିଲେ। କିନ୍ତୁ ଆଜିର ପ୍ଲାନ୍ଟା ଗାଁରେ ଅଛି ତ, କିନ୍ତୁ ମଟନ୍ ନେବାକୁ ସେମାନେ ଖନ୍ତାପଡ଼ା ଆସିଛନ୍ତି। ସକାଳୁ ସକାଳୁ ମଳୟ ପହଞ୍ଚିଯାଇଛି ଆଉ ଜିତୁ ଭାଇ ବି ପହଞ୍ଚିଯାଇଛନ୍ତି। ଏଇଠି ଟିକେ ମଟନ୍ କିଣାକିଣି ଚାଲିଛି। ତାପରେ ମଟନ୍ ନେଇସାରିଲା ପରେ ଆମେ ଯିବୁ, ରନ୍ଧାରନ୍ଧି ହେବ, ସବୁ ଦେଖେଇବି ଆପଣମାନଙ୍କୁ। ଆଉ ତ ସାଙ୍ଗମାନେ, ଭାଇ ବି ପହଞ୍ଚିଯାଇଛି, ବାଲସରା ପାଇଁ ପହଞ୍ଚିଯାଇଛନ୍ତି। ଏଠି ସବୁ ମାନେ ଆମେ ଏକଜୁଟ ହେଇଛୁ। ତାପରେ ଏକଜୁଟ ହେଲା ପରେ ସବୁ କିଣାକିଣି କରିକି ନେଇକି ଯିବୁ। ଆଉ ତ ସାଙ୍ଗମାନେ, ଆମର ମାଛ ବି ଆସିଯାଇଛି ରାତି ପାଇଁ, ମଟନ୍ ବି ଆସିଯାଇଛି।
ମାଛ, ଫିରିକା ମାଛ ଆସିଛି। ଆଉ ଆମର ସେଫ୍, ବଡ଼ ସେଫ୍ ଯିଏ, ସେ କରିବେ।
ଗୋଆନ୍ ଷ୍ଟାଇଲର ରାନ୍ଧିବେ। ତ ସାଙ୍ଗମାନେ, ଏବେ ଆମେ ପୁରା ରେଡ଼ି ହେଇକି ସମସ୍ତେ ବାହାରି ପଡ଼ୁଛୁ। ଚାଲନ୍ତୁ, ସମସ୍ତେ ଆମେ ରେଡ଼ି ହେଇ ପଡ଼ିଲୁଣି, ଏବେ ଯିବା। ତାପରେ ଯାଇକି ମୁଁ ଗାଁରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆଉ ସାନ୍ଭି, କୁଆଡ଼େ ଯାଉଛୁ? ଜୟପୁର। ଜୟପୁର କାହା ଘର?
ମାମା, ଅଜା, ରାଜୁ ମାମୁ, ଆଇ, ସାଗର ମାମୁ, ମଗେ ମାମୁ birth place.
Yes, correct. ସାଙ୍ଗମାନେ, now we have reached Jaipur, ଯେଉଁଠିକି ମୋ ବର୍ଥ ପ୍ଲେସ୍। ଆପଣମାନେ ଦେଖିଥିବେ ମୋର ବହୁତ ଗୁଡ଼ା ପୁରୁଣା ଭିଡ଼ିଓରେ। ଆମେ ଆସିକି ପହଞ୍ଚିଗଲୁ ଏବେ। ତ ଜିତୁ ଭାଇ ଏକା ତ ବହୁତ ପୂର୍ବରୁ ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, ଏବେ ଯାଇକି ଦେଖିବା କ'ଣ ହେଉଛି। ନେ ଧର। ଦିଦିମା। ନା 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 ନା, ହ୍ୟାଣ୍ଡସେକ୍ କରିଦିଅ ତା ସାଙ୍ଗରେ। ଏ ଆମର ଭରତ ମିଲନ ହେଇଗଲା ପୁରା।
ମାମା, ମାମା, ଦିଦି, ଏଠି ଗୋଟେ ଫ୍ଲାଇଂ ଦେଇଦେ।
ଆଉ ତାକୁ ଟିକେ ହଗ୍ କରିଦେ, ହଗ୍ କରିଦେ, ହଗ୍ କରିଦେ। କିସ୍ ମିସ୍ କରିବ କହୁଛୁ ସୁହାନି।
ଆସ ଖେଳିବା। ଜୁତା ଗାଡ଼ି ପକା। ତ ସାଙ୍ଗମାନେ, ଭାଇ କାଲି ଯେମିତି ରାନ୍ଧିଥିଲା, ଆଜି ବି ରାନ୍ଧୁଛି ମଟନ୍। ଚୁଲିରେ ଆମର ଆଜି ମଟନଟା ରନ୍ଧା ହେଉଛି। ପୁରା ବାହାରେ, ପୁରା ଖୋଲା ମଇଦାନରେ ଆଜି ରନ୍ଧା ହେଉଛି। ପୁରା ମସ୍ତ ମ୍ୟାରିନେସନ ହେଇଯାଇଛି ଟିକେ। ଆମର ସକାଳୁ ଯେମିତି ଦେଖିଥିଲେ, ଫିରିକା ମାଛ ତାୱା ଫ୍ରାଏ ହବ, ତାୱା ଫ୍ରାଏ ହବ। ସୁଜି ଦେଇକି ରାୱା ରାୱା ରାୱା। ପୁରା ସେତୁ ବନ୍ଧ ବାନ୍ଧି ଦେଇଛି। ଯେହେତୁ ଟିକେ ଏଠି ଟିକେ ବର୍ଷା ପାଇଁ ଟିକେ କାଦୁଅ ହେଇଥିଲା, ପୁରା ସେତୁ ବନ୍ଧ ବାନ୍ଧି ଦେଇଛି। ନେ ଅଦା ରସୁଣ ପେଷ୍ଟ। ପୁରା ପରିବାର ଆଜି ପୁରା ଏକାଠି ହେଇଯାଇଛନ୍ତି। ଗାଁରେ ଆଜି ହେଉଛି ମଟନ ଫିଷ୍ଟ, ପୁରା ମସ୍ତ ମାହୋଲ। ସାଙ୍ଗମାନେ, ଏଇଟା ହେଲା ଆମ ଗାଁ ଘରେ। ମୁଁ ଆପଣଙ୍କୁ ବହୁତ ପୂର୍ବରୁ ଦେଖେଇଥିଲି। ଏଇଟା ତାର ଉପର ଫ୍ଲୋରଟା ଏବେ ପୁରା ଟାଇଲ୍ସ କାମ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ପୁରା ପଡ଼ିଯାଇଛି। ଏଇଟା ଆକ୍ଚୁଆଲି ଗୋଟେ 3 BHK, ମାନେ ତିନିଟା ବେଡ଼ରୁମ୍, ସରି, 4 BHK।
ଚାରିଟା ବେଡ଼ରୁମ୍ ଅଛି ୟାର। ସବୁ ପୁରା ଟାଇଲ୍ସ କାମ କମ୍ପ୍ଲିଟ୍ ହେଇନାହିଁ ଯଦିଓ, କିନ୍ତୁ ସବୁ ପ୍ରାୟ 90% କାମ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ କେମିତି ସବୁ ରୁମ୍, ଖାଲି ୱାଲ୍ ଟାଇଲ୍ ଗୁଡ଼ା ବସିନି ଏଯାଏଁ, କିନ୍ତୁ ଏ କିଚେନ୍ରେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା କିଚେନ୍ଟା ପୁରା ଦେଖିପାରୁଥିବେ। ଆଉ ଏଇଟା ବାଲକୋନି, ବାଲକୋନି ବି ବାଥରୁମ୍ ସବୁ କାମ ହେଉଛି, ଧୀରେ ଧୀରେ ସବୁ କାମ ଚାଲିଛି। ଆଉ ବେଡ଼ରୁମ୍ ଫ୍ଲୋର୍ ଟାଇଲ୍ସ ପଡ଼ିଯାଇଛି। ଆଉ ତାପରେ ଏଇଟା ମାନେ ସାମ୍ନା ବାଲକୋନିଟା ସେ ବି। ତ ଭାଇ ଏପଟେ ଷ୍ଟାର୍ଟ କରିଦେଲାଣି ରାୱା ଫିସ୍ ଫ୍ରାଏ ସୁଜିରେ।
Goan style, Goan style.
Goan style ଆମର ପମ୍ଫ୍ରେଟ୍ ପୁରା ତାୱାରେ ଏଇଟା ହବ, ରାୱା ଫିସ୍ ଫ୍ରାଏ ହବ ତାୱାରେ।
ରାୱା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ରାୱା ପମ୍ଫ୍ରେଟ୍ ତାୱା ଫିସ୍ ଫ୍ରାଏ ଆସିଯାଇଛି, ପୁରା ମାନେ ମସ୍ତ ସଜେଇକି ଭାଇ ଦେଇଛି ଗୋଆନ୍ ଷ୍ଟାଇଲରେ। ଏବେ ଟିକେ ଖିଆଯିବ, ଦେଖିବା ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି, ଦେଖିବା।
ମଳେ ଖାଇବୁନି।
With his mind.
ଏଇଠି।
ୱାଓ, ବଢ଼ିଆ ହେଇଛି ଭାଇ। ବେ, ମା ମା ମା। ପଟାଟୋ ୱେଜେସ୍ ଭାଇ ହେଇଗଲା ନା, ପୁରା ରେଡି ହେଇଗଲାଣି। ଏବେ ଖାଲି ଆମର ଚର୍ବି ଗୁଡ଼ା ପଡ଼ିବ ଉପରେ, ଲୁଣ ହଳଦୀ ପଡ଼ିକି ପୁରା ହେଇକି ଆସିଛି ପୁରା। ଏବେ ପଡ଼ିବ ମସ୍ତ। ହଁ, ପକାଅ ଏବେ ଚର୍ବିଟା ପକେଇ ଦିଅ, ପକେଇ ଦିଅ। ରେଡି, ପୁରା ରେଡି, ଦେଖନ୍ତୁ। ତ ସାଙ୍ଗମାନେ, ଆମର ଏବେ ମଟନ ବଢ଼ାବଢ଼ି ଚାଲିଛି, ଆପଣମାନେ ଦେଖିପାରୁଥିବେ। ପୁରା ଖାଇବା ପାଇଁ ସବୁ ରେଡି ହେଇଗଲେଣି। ଟାଇମ୍ ଟିକେ ଅଧିକା ହେଇଗଲାଣି ଆଜି, ପୁରା ପାଖାପାଖି 3:30। ତ ପୁରା ମସ୍ତ ପୁରା ରନ୍ଧାରନ୍ଧି ବଢ଼ାବଢ଼ି ସବୁ ଚାଲିଛି। ଭାଇ ବାଢ଼ୁଛି, ଭାଇ ସବୁ ସିଙ୍ଗଲ ହ୍ୟାଣ୍ଡେଡଲି ଆଜି ସବୁ କରିଛି। ଏପଟେ ବାବା ପ୍ରିପେୟାର କରୁଛନ୍ତି ସାଲାଡ, ପୁରା ଦହି ସାଲାଡ ଆମର ପ୍ରିପେୟାର ହେଉଛି। ବଡ଼ା ବଡ଼ା ମୋର ଆସିଯାଇଛି ସାଙ୍ଗମାନେ, ଦେଖନ୍ତୁ ବେଲା ମଟନ ଆସିଗଲେ। ଫାଇନାଲି ବାଲସରାପ ଆସିଗଲେ ସାଙ୍ଗମାନେ। ଜେଜେ ଆସିଗଲେ, ଆସିକି ପହଞ୍ଚିଗଲେଣି। ପୁରା କିଶୋର ଭାଇଟା ଢାଳି ଦେଲା। ପାମ୍ପଡ଼ ଆସିଗଲା।
ଆଳୁ କଣ ଦରକାର ଏକ୍ସଟ୍ରା ଗୋଟେ।
ହଁ, ଥାଉ ଥାଉ, ହେଇଗଲା। ଯାଅ ଶୋଇପଡ଼ିବ, ଖାଇସାରିଲେଣି, ଯାଅ ଶୋଇପଡ଼ିବ। ହଁ, ଗୋଟେ ଗୋଟେ। ଓ ପୁରା ଅଲଗା ପ୍ରକାର। ବାଲସରାପ, ଫିରିକା ମାଛ ଦିଅ, ଫିରିକା ମାଛ ରାୱା। ସାନଭି, ମଶା ମାର, ମଶା ମାର। ସାନଭି, ମଶା ମାର। ଏଇ ମାରିଲା, ଏଇ ମାରିଲା। ଏଇ ମାରିଲା। ଠିକ ହଉଛି, ଠିକ ହଉଛି।
ସାଧା ପାନ ପାଞ୍ଚଟା ପଠେଇଲୁ।
ସ୍ୱାନୀ, ସାନଭି। ସାଙ୍ଗମାନେ, ମଟନ ତ ଖିଆ ହେଇଗଲା ମସ୍ତ। ଏବେ ଆମର ଆସିଯାଇଛି ଟିକେ ଛେନା ପୋଡ଼। ଦେଖନ୍ତୁ, ଏବେ ଖିଆଯିବ ବସ୍ ପୁରା ଛେନା ପୋଡ଼। ଛେନା ପୋଡ଼।
ଖାଇବା ମଜା ନେବା ଛେନାପୋଡ଼ ମଟନ ଖାଇସାରିଲା ପରେ।
ତ ସାଙ୍ଗମାନେ, ଆମର ଟିକେ ହଜମ ହବା ପାଇଁ ଏବେ ଆସିଯାଇଛି ମସାଲା କୋଲ୍ଡ ଡ୍ରିଙ୍କସ୍ ନା କ'ଣ, ଥମ୍ସ ଅପ୍, ଟେଷ୍ଟ ଦ ଥଣ୍ଡା। ମାମା, ରାତି ପାଇଁ କ'ଣ ପ୍ରିପାରେସନ୍ ଚାଲିଛି?
ରାତିଆ ପାଇଁ ମାଛ ଆସିଲାଣି। ଆଉ ମାଛ ଫ୍ରାଏ ହବ। ଆଉ ଫୁଲକୋବି ଭଜା।
ଫୁଲକୋବି ଭଜା, ତା ସହିତ ପଖାଳ।
ଗରମ ଭାତ, ପଖାଳ, ରୁଟି।
ରୁଟି ବି ହଉଛି।
ସବୁ ପ୍ରିପାରେସନ ଚାଲିଛି। ଆଉ ଦି ଜିତୁ ଭାଇ, କ'ଣ ମାଛ ଭଜା ଚାଲିଛି ନା? ଭାକୁଡ଼ା ମାଛ, ଦେଶୀ ଭାକୁଡ଼ିଆ ମାଛ ଚୁଲିରେ ଚାଲିଛି ଆମର ଭଜା। Dinner ready.
ଏବେ ମୋ ମୋବାଇଲଟା ଆଣିବେ।
Dinner ready, fish fry with କୋବି ଭଜା ଆଣ୍ଡ ରାଇସ୍। ବାପାଙ୍କର ରୁଟି ଚାଲିଛି। ଗୋଟେ ଆଜି ମାହୋଲ ପୁରା, ଆଉ ନା କ'ଣ?
ହଜମ ହେଇନି, ଖାଦ୍ୟ ପରେ ଖାଦ୍ୟ ଚାଲିଛି।
ତ ଏବେ ସାଙ୍ଗମାନେ, ଆମର ଯିବା ଟାଇମ୍ ଫାଇନାଲି ଆସିଗଲା। ଖିଆପିଆ ସରିଲା, ଏବେ ପୁରା ଗୁଡ୍ ବାଏର ଟାଇମ୍। ବିଦାୟ ରଜନୀ, ଗୁଡ୍ ବାଏ, ବାଏ ବାଏ ବାଲସରାପା, ବାଏ ବାଏ ବୋଉ, bye bye, good bye. Bye bye ଦେଇ ଦେଇ ଦେଇ।
एक तेरा, एक मेरा।
ଆଜି ଦିଦିର ବାପ ଘର ଲାଷ୍ଟ ଦିନ, ବାପ ଘର ଖେଳ ସରିଲା। ଲାଇକ୍ ଜିତୁ ଭାଇଙ୍କର ଶ୍ୱଶୁର ଘରେ ଲାଷ୍ଟ ଦିନ।
ଆପରେ ପୁଣି ଦେଖା ହବ କେବେ?
ଦିଦିର ବି ଆଜି ଲାଷ୍ଟ ଦିନ।
କେବେ?
ବି ମାଲୁଆର ଶ୍ୱଶୁର ଘର ହେଇଯାଇଥିବ। ଆଉ ମାଲୁଆ ଶ୍ୱଶୁର ଘର ଯଦି ମାନେ ଲୋକ ଭର୍ତ୍ତି ହେଇଯିବେ, ଆମେ ଆଉ କୋଉଠି ରହିବା?
ଏବେ ତ ଆପଣମାନେ ଦେଖିପାରୁଥିବେ, ଭାଇ, କଟି ଭାଇ, ଜିତୁ ଭାଇ, ଆମେ ସବୁ ରେଡ଼ି ହେଇକି କୁଆଡ଼େ ବାହାରୁଛୁ? ମିଠା ଖାଇବାକୁ। ଦ୍ୱିପହର ଟାଇମ୍ରେ ଆମେ ଟିକେ ଯାଉଛୁ ମିଠା ଖାଇବାକୁ ଶେରଗଡ଼। ସେଠି ଟିକେ ଦେଖିକି କ'ଣ କ'ଣ ମିଠା ଅଛି ଖାଇବା, ଆଉ ଟିକେ ଘର ପାଇଁ ନେଇକି ଆସିବା। ଆଉ ଆମ ଲଞ୍ଚ ପରେ ଆଜି ଖିଆଯିବ। ଆଉ ତ ଏବେ ଆମେ ପହଞ୍ଚିଛୁ ମିଠା ଦୋକାନ ଶେରଗଡ଼ର ସବୁଠୁ ବଡ଼। ତ କିନ୍ତୁ ଆମେ ୱେଟ୍ କରୁଛୁ ଭାଇ ଆଉ ଜିତୁ ଭାଇ, ସେମାନେ ବି ଆସିକି ପହଞ୍ଚିଗଲେଣି। ତ ଏବେ ଆମେ ଯିବା, ଟିକେ ଟେଷ୍ଟିଂ ହେବ ଆମର। ଏଇଟା କ'ଣ ଆମର? ନଲେନ ଗୁର ରସଗୋଲ୍ଲା।
ହେଇଛି ତ, ହେଇଛି। ଧନ୍ୟବାଦ ଭାଇ।
ନଲେନ ଗୁର। ତୁଳା।
ଗୁଡ଼ର ଇଏଟା।
ହଁ, ପୁରା ଗୁଡ଼। ଏଇଟା କ'ଣ? ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ ମାନେ ମିଠା ସ୍ୟାଣ୍ଡୱିଚ।
ଛେନା ସ୍ୟାଣ୍ଡୱିଚ। ଦେଖିବା ଛେନା ସ୍ୟାଣ୍ଡୱିଚ କେମିତି। ଏଇଟା କ'ଣ? ରାବିଡ଼ି। ଖା, ଦେଖିବା, ଟିକେ ଟେଷ୍ଟ କରିବା। ଯଦି ଭଲ ଲାଗିବ ତାହେଲେ ଆଣିବା। ମିଠା ଖାଇସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ। ଆମର ଏବେ ଲଞ୍ଚ ଟାଇମ୍। ଏପଟେ ଦୁଇଟା ଛୁଆ ଖାଉଛନ୍ତି ଅଲରେଡ଼ି, ଦି ଭଉଣୀ। କ'ଣ ଖାଉଛ? ଭାଉଜ ତାଙ୍କୁ ଖୁଆଇ ଦେଉଛନ୍ତି ମିଡ୍ ଡେ ମିଲ୍। ତାପରେ ଏପଟେ ବାପା ମାମା ବଢ଼ାବଢ଼ି ଚାଲିଛି। ଆଜି ଆମର ସୋମବାର ଯେହେତୁ ପିଓର ଭେଜ୍ ଆଇଟମ୍ ଆଜି ସବୁ ଅଛି। ଭେଣ୍ଡି ଭଜା ଆଉ ଛତୁ ରାଇ, ଡାଲମା ଆଉ ଟିକେ କଲରା ଚିପ୍ସ, ଏଇସବୁ ଅଛି। ଆଉ ଯାହା ଆଇଟମ୍ ଅଛି ଆଣ ଜଲ୍ଦି। ଦିଦି ଏଥର ଆସିଥିଲା, ପୁରା ହଲୁଆଇ ହେଇଯାଇଛି, ଖାଲି ଛାଣୁଛି। ସେଦିନ ଛାଣିଥିଲା ମସରୁମ୍, ତାପରେ ଛାଣିଲା ଚିକେନ୍, ତାପରେ ଆଜି କଲରା ଚିପ୍ସ ଛାଣୁଛି, ଗୁପଚୁପ୍, ଆଳୁ ଚିପ୍ସ ଆଉ ପଟାଟୋ ୱେଜେସ୍। ଆଜି ଛାଣିଲାଣି ପୁଣି କଲରା ଚିପ୍ସ। ଆସ ଆସ ଆସ।
ଅଛି।
କଲରା ଭଜା ଖା।
ନା।
ଡାଲମା ଖା।
ନା।
ଛତୁ ଖା।
ନା।
ପାମ୍ପଡ଼ ଖା।
ଭାଇ ଖାଇକି ଶୋଇଗଲୁଣି ନାହିଁ ତ? ହେଁ? ଆଉ ଦିଦି?
ଆରେ ଅଜୁ।
ଆରେ ଅଜୁ, ଆରେ କେବେ ଦେଖା ହବ ରେ?
ଫେରିଲେ ତୁମର, ମୁଁ ଫେରିଲେ ତୁମର।
ବିଦାୟ ରଜନୀ, ବିଦାୟର ଟାଇମ୍ ଆସିଗଲା।
କ୍ୟାନାଡା ଯିବାର ଟାଇମ୍।
କ୍ୟାନାଡା ଆଉ 5 ଦିନ ପରେ ନା କ'ଣ?
ଆଜି ଖନ୍ତାପଡ଼ାରୁ ବିଦାୟ।
ବିଦାୟ ରଜନୀ।
ଆଉ ଅଳତା
ଏ ତାକୁ ଅଳତା ଲଗେଇ ଦିଅ।
ବାପଘର ଯିବ ଝିଅ।
ଶାଶୁଘରେ ଯିବ ନା ବାପଘର ଆଇ।
I.
ପାଦ କାଇଁ? ଆଇର ପାଦ।
ଓ ମାମା।
ବାଏ।
ବାଏ, ଯାଅ।
ଯାଅ।
ହେଇ ନିଜେ ଓଜନ ମାପିଲାଣି। 11 କିଲୋ।
10 କେଜି।
ଆଉ ମୁଁ ବି ସୁସ୍ଥ ରହିବି।
ଏ ବାବା ଲୋ। ଆଗ ଦେଇ ଦେଇଛି, ଆଉ ଗାଲରେ ଦେଇ ଦେଇଛି କିସି।
ଯାହା କହିଲେ ମା ନା।
କାନ୍ଦି ପାରୁନୁ ନା ଟିକେ।
ସମସ୍ତେ କହୁଛନ୍ତି ଭଗବାନ ଡାକିବା ସୁସ୍ଥ ସମସ୍ତେ, ଏତିକି ମୋର ସୁସ୍ଥ ସମସ୍ତେ ରୁହନ୍ତୁ।
ପୁଣି ଦେଖାଅ।
ଇଏ।
ଦିଦିମା ପୂଜା।
କାନ୍ଦନି।
Sanvi, I is crying.
କାନ୍ଦୁଛି, ଦିଦି ମାନ ଝିଅ ପଳଉଛି, ତୋ ମାମା ବି କାନ୍ଦିବ, ତୁ ଯେଦିନ ଯିବୁ।
दीदी दीदी वापस जा रही है ससुराल। Sanvi, why are you angry?
नहीं, छुट्टी नहीं था।
ଚଲୋ ତ।
तो हम लोग
ଏଟା କେତେ ରଖିବା?
मलपुआ बनाई है, बस पूरा मस्त टेस्टी। हाँ, भाई चल ना।
Bye bye.
ଭାଉଜ ଭାଇ ଚାଲିଲେ।
ରାଜା କାକୁ ବାଏ ବାଏ କରିଦେ।
ନା।
ରାଜା କାକୁ ବାଏ ବାଏ କରିଦେ। ନମସ୍ତେ କରିଦେ, ନମସ୍ତେ ଦି ହାତ, ନମସ୍ତେ, ଦି ହାତ ଯୋଡ଼ିକି ନମସ୍ତେ।
ବାଏ ଦିଦିମା।
ବାଏ।
ବାଏ ମାଲୁ କାକା।
ବାଏ।
ମାମର ଭାଇ ଦେ।